ପିଲାମାନେ ସମସ୍ତେ ଭଲରେ ଅଛ ତ? ପୂର୍ବ କ୍ଲାସ୍ରେ ମୁଁ ଯେଉଁ ମାନସାନ କ୍ଲାସ୍ରେ ମୁଁ କହିଥିଲି ତୁମକୁ ବନ୍ଧନୀର ବ୍ୟବହାର ହେଲା, ବନ୍ଧନୀ କେତେ ପ୍ରକାର ଆଉ କିପରି ତମେ ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କିପରି କ୍ରମାନ୍ୱୟରେ ତମେ ହରଣ, ଗୁଣନ, ମିଶାଣ ଆଉ ଫେଡ଼ାଣ କରିବ ତୁମକୁ କୁହାଯାଇଥିଲା, ଯାହାକୁ କି ଆମର କ'ଣ କୁହାଯାଏ? ହଗୁ ମିଫେ। ସେଇ ଅନୁସାରେ ଆମେ ସରଳୀକୃତ କରିବା ହେଲା। ତ ବନ୍ଧନୀ କଥା ବି ତୁମକୁ ସବୁ କୁହାଯାଇଥିଲା। ବନ୍ଧନୀ ହେଲା ଆମର ଚାରି ପ୍ରକାର: ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଏବଂ ଆମର କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଏଇ ଥିଲା ଆମର ଚାରୋଟି ବନ୍ଧନୀ। ତ କାହା କାମ ଆଗେ କରିବ, କାହା କାମ ତାପରେ କରିବ, ସବୁ ତୁମକୁ ସେଠି କୁହାଯାଇଥିଲା। ତଥାପି ମୁଁ ମନେ ପକାଇ ଦେଉଛି। ରେଖା ବନ୍ଧନୀର କାମ ପ୍ରଥମେ ହେବ। ଯଦି ଚାରୋଟି ଯାକ ମାନେ ଆମର ବନ୍ଧନୀ ଅଛି, ତାହେଲେ ଆଗେ ରେଖା ବନ୍ଧନୀର କାମ ହେବ, ତାପରେ ଚନ୍ଦ୍ର ବନ୍ଧନୀର କାମ ହେବ, ତାପରେ ଆମର କ'ଣ କୁଟିଳ ବନ୍ଧନୀ, ତାପରେ ଯାଇ ବର୍ଗ ବନ୍ଧନୀର କାମ ହେବ। ତ ଏଠି ଆମେ ଦେଖିବା, ଏଠି ବିଶେଷତଃ ଆମେ ଜାଣିବା ପାର୍ଟଟି ହେଉଛି କ'ଣ, ବନ୍ଧନୀ ବିଷୟରେ ଜାଣିବା। ବନ୍ଧନୀ ବିଷୟ ପରେ ଆମର ଯେଉଁ ବିଭାଜ୍ୟତା ନିୟମ ସବୁ ରହିଛି, ତମେ 2ରୁ 15 ପର୍ଯ୍ୟନ୍ତ ଏବେ ପୁରା ମନେ ରଖିବ, ହେଲା, କଲେକ୍ସନ୍ କରିବ। ନହେଲେ ମୁଁ ତାକୁ ଫଟୋ ମାଧ୍ୟମରେ ସବୁ ଉଦାହରଣ ସହ ପଠେଇ ଦେବି। ତା ପୂର୍ବରୁ ମନେକର ଆମେ ମନେ ପକେଇଦେବା କିଛି। କ'ଣ ଜାଣିଥିଲେ ଆମେ? କ'ଣ ଜାଣିଥିଲେ? 2 ଦ୍ୱାରା ବିଭାଜ୍ୟ ନିୟମ କ'ଣ ଥିଲା? ଯେଉଁ ସଂଖ୍ୟାର ମାନେ ଏକକ ଘରେ ଆମର 0, ଏକକ ଘରେ କ'ଣ ଥିବ? 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ସେଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। ବୁଝି ହେଉଛି? ଦେଖିବା 2 ଦ୍ୱାରା ଆମେ ମନେକର ପରୀକ୍ଷା କରି ଦେଖିବା। ତ ଆଜି ଆମର ଆଲୋଚ୍ୟ ବିଷୟ ମାନେ କ'ଣ? ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା, ବୁଝିହେଲା? ତ ଆମେ ମନେକର 2 ଦ୍ୱାରା ଗୋଟେ ସଂଖ୍ୟା ବିଭାଜ୍ୟ ହେବ କି ନାହିଁ ଆମେ ପରୀକ୍ଷା କରି ଦେଖିବା। ମନେକର ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ଆମର ଏକକ ଅଙ୍କ ଆମର ଥିବ ଯଦି 2, 4, 6, 0, 8 ଏଗୁଡ଼ା ଥିଲେ ଆମର ବିଭାଜ୍ୟ। ଏଠି ତ 2 ଅଛି, ତାହେଲେ ଇଏ ପୁରା ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେବ। ତ ମନେକର ଆଉ ଗୋଟେ ହେଲା 2, 5, 7, 5, ଇଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଇଏ ଥିଲା ଆମର 2 ଦ୍ୱାରା ବିଭାଜ୍ୟ ନିୟମ। ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ? 3 ଦ୍ୱାରା ବିଭାଜ୍ୟ ନିୟମ, 3 ଦ୍ୱାରା ବିଭାଜ୍ୟ ନିୟମ, 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ? 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ମାଧ୍ୟମରେ ଆମେ ଦେଖିବା, ହେଲା। ମନେକର ଆମର 6342, ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଆମେ ଦେଖିବା। ତାହେଲେ ଅଙ୍କମାନଙ୍କୁ ମିଶେଇଲେ କେତେ ହେବ? 6 3 9, 9 4 13, 13 2 15। 15କୁ 3ରେ ହରଣ କଲେ 3 ପଞ୍ଚା 15, 5। ତେଣୁ ଇଏ ବିଭାଜ୍ୟ ହେବ। ଏଇ ପୁରା ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଏହିପରି ଭାବରେ ତମେ ଏବେ 4 ଦ୍ୱାରା ବିଭାଜ୍ୟ ନିୟମ ଦେଖିବା। 4 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ।
ମନେକର ଗୋଟେ ବଡ଼ ସଂଖ୍ୟା ଅଛି ତମର, ମନେକର 4036, 4036। ଏଇ ପୁରା ସଂଖ୍ୟାଟା ଆମର କ'ଣ, ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ଆମେ କ'ଣ ତାର ନିୟମ କ'ଣ ଅଛି ଯେ ଦଶକ ଆଉ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି କେତେ? ଏଇଟା 36। ତାହେଲେ 36ଟା ଆମର 4 ଦ୍ୱାରା ବିଭାଜ୍ୟ ଅଛି ନା ନାହିଁ ଦେଖିବା। 4 ନୂଆ 36, ତେଣୁ ବିଭାଜ୍ୟ ହେଉଛି। ତାହେଲେ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ସେହିପରି ବୁଝି ହେଉଛି ତ? ସେହିପରି 5 ଦ୍ୱାରା ବିଭାଜ୍ୟ ନିୟମ, 6 ଦ୍ୱାରା ବିଭାଜ୍ୟ ନିୟମ, ସବୁଗୁଡ଼ାକ ତମେ ତମର ଏଟା କ'ଣ ମାନସାଙ୍କରେ ବି ଅଛି। ତେଣୁ ଏହାକୁ ତମେ ଭଲ ଭାବରେ ମନେ ରଖିବ। ମୁଁ ତାକୁ ଫଟୋ ମାଧ୍ୟମରେ ତମକୁ 2ରୁ 15 ବିଭାଜ୍ୟତା ନିୟମ ଉଦାହରଣ ସହ କେମିତି ଦେଖେଇ କରିବ, ବୁଝିପାରିବ, ତାହା ମୁଁ ପଠେଇଦେବି। ବୁଝି ହେଉଛି ତ? ଏ ଥିଲା ଆମର ବିଭାଜ୍ୟତା ନିୟମ। ବନ୍ଧନୀର ବ୍ୟବହାର ତୁମକୁ ଆଗରୁ କୁହାଯାଇଛି, ହେଲା। ତାପରେ ସରଳ କର ମଧ୍ୟ ମୁଁ ମାନସାଙ୍କରେ ପଢ଼େଇଛି, ଏଟା ବଡ଼ ଗଣିତରେ ଅଛି, ସେଇ ହିସାବରେ ହିଁ ତମେ କରିବ, ହେଲା। ତାହେଲେ ତମେ ଦେଖ, ଏକାଧିକ ମନେ ରଖିବ, ଏକାଧିକ ପ୍ରକ୍ରିୟା ଥିବା ପ୍ରକ୍ରିୟା ନାଇଁ ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ହରଣ, ଗୁଣନ, ଯୋଗ, ବିୟୋଗ କାର୍ଯ୍ୟ କରାଯାଏ। ଆଗରୁ ମଧ୍ୟ ତୁମକୁ କୁହାହେଇଛି। ଆଉ କ'ଣ ମନେ ରଖିବ? କୌଣସି ସରଳୀକରଣ ପ୍ରକ୍ରିୟାରେ ବନ୍ଧନୀ ବ୍ୟବହାର କରାଯାଇଥିଲେ ବନ୍ଧନୀ ଭିତର ପ୍ରକ୍ରିୟା ପ୍ରଥମେ କରିବାକୁ ହେବ। ବନ୍ଧନୀ ଭିତର କାମ ଆଗେ କରିବ, ତାପରେ ବାହାରିଆ କାମ କରିବ। ଆଉ ସେଟା ବି କେମିତି କାମ କରିବ? ହଗୁ ମିଫେ ଅନୁସାରେ କରିବ, ହରଣ, ଗୁଣନ, ମିଶାଣ, ଫେଡ଼ାଣ ସେଇ ଆକାରରେ କରିବ। ଆଉ ବନ୍ଧନୀରେ ତ ମୁଁ କହିଲି, ବନ୍ଧନୀ ଆଗେ ଯଦି ରେଖା ବନ୍ଧନୀ ଥିବ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀର କାମ କରିବ। ସରଳ କରିବା ଗୋଟେ ଦେଖିବା। ଏମିତି ଆମେ ଯଦି ସରଳ କରିବା, ମନେକର ଗୋଟେ ଅଛି ଆମର 15 ମିଶାଣ 10 ହରଣ 5, ଇଏ ବନ୍ଧନୀ ଭିତରେ ଚନ୍ଦ୍ର ବନ୍ଧନୀ ମଧ୍ୟରେ ଅଛି, ଇଏ ହେଲା 3 ମାଇନସ୍ 3। କେମିତି ତାକୁ ତା ଆମେ କରିବା, ହେଲା। ଦେଖ, ଆଗେ ବନ୍ଧନୀର କାମ ସାରିବା। ଆମ ନିୟମ କହୁଛି ବନ୍ଧନୀର ଆଗେ କାମ ସାରିବା, ହେଲା। ତାହେଲେ 15କୁ 15 ଲେଖିବା। ବନ୍ଧନୀର କାମ କଲେ 10 ହରଣ 5 ସମାନ 2। ବନ୍ଧନୀ ଆମର ଉଠିଗଲା। ଏବେ 3 ମାଇନସ୍ ଏତିକି ମନେକର ରହିଲା, ହେଲା। ତ ବର୍ତ୍ତମାନ କ'ଣ କରିବା? ସମାନ ହେଲା, ଇଏ ହେଲା 15 ମିଶାଣ ଆମର ଯେମିତି ଅଛି ମିଶାଣ। ଏଠି କ'ଣ 15ରେ 2 ମିଶେଇ ଦେଲେ ଆମର ଭୁଲ ହେଇଯିବ। ଆମେ ଜାଣିଛୁ ପୁରା ନିୟମ ତାର, ହଗୁ ମିଫେ ନିୟମ। ତ ଆଗେ ଏଠି ତ ହରଣ ନାହିଁ, ଏଠି ହରଣ କାମ ଆମର ସରିଗଲା। ହରଣ ସରିଲା, ଏଇନା ଗୁଣନ କାମ କରିବା। ଗୁଣନ କାହା ସହିତ ଅଛି? ଏଇଟା ଆମର ଗୁଣନ ଅଛି। ତାହେଲେ ଆମେ 2 3 6 କରିବା, କିମ୍ବା ଏଠି 3ରୁ 3 ଫେଡ଼ି ଦେଇକି 0 ଲେଖିଦେଲେ ବି ଭୁଲ ହେଇଯାଇଥାନ୍ତା, ହେଲା। ତ ପ୍ରଥମେ ଆମେ ହରଣ କଲୁ, ହରଣ ପରେ ଗୁଣନ କଲୁ, କରାଗଲା, ଆସିଲା 6, ତାପରେ ଆଉ ମାଇନସ୍ 3 ସମାନ। ଆମର ଏବେ ମିଶାଣ କରିବା ଆଗ, ହେଲା। ମିଶାଣରେ ଆମର କରିବା କ'ଣ? 15 6 କେତେ ହେଲା? 21, ତାପରେ ଫେଡ଼ାଣ 3 ସମାନ 18। କେତେ? 18, 18 ହେଲା। ଏହିପରି ଭାବରେ ତମେ ସରଳ କର ଗୁଡ଼ିକୁ କରିବ। ବୁଝି ହେଉଛି? ଏବେ ଏଟା ଥିଲା ଆମର ସଂଖ୍ୟାର ହରଣ ଗୁଣରେ ବେଶୀ ଥିଲା ଆମର। ଆମେ ଦେଖିବା ଅନ୍ୟ ସରଳ କର ଗୋଟିଏ, ଯୋଉଟାକି ଆମର ବନ୍ଧନୀ ର ବ୍ୟବହାର ଅଧିକ ଥିବ, ହେଲା। ମନେକର ଆମେ ଗୋଟେ କରିବା, ଅଛି 9 into 7 2 plus 3 ଏଇଟାକୁ ଆମେ ସରଳ କରିବା। ତାହେଲେ ସରଳ କରିବା ଆଗେ କାହାର କାମ କରିବ? ପ୍ରଥମେ ଆମେ ଏଠି ତ ରେଖା ବନ୍ଧନୀ ନାହିଁ, ତାହେଲେ ଆମେ ଚନ୍ଦ୍ର ବନ୍ଧନୀର କାମ କରିବା ଆଗେ। ତାହେଲେ ଅନ୍ୟ ଗୁଡ଼ା ଯାହା ଥିଲା ଆମେ ଲେଖିଦେବା। ଇଏ ହେଲା ରେଖା ବନ୍ଧନୀର 2 ଆଉ 3 ମିଶିଲେ କେତେ ହେଲା ଆମର? 5। ତାହେଲେ ଏଟା 5 ହେଲା, ସମାନ ସମାନ ଦେବ। ତାପରେ ଇଏ ହେଲା ଆମର। ଏବେ କ'ଣ କାମ କରିବ ତମେ? ଏଇ ଆମର କୁଟିଳ ବନ୍ଧନୀର କାମ 9 ଇଣ୍ଟୁ ଇଏ ହେଲା କୁଟିଳ ବନ୍ଧନୀର କାମ ଶେଷ କଲେ କେତେ? 7ରୁ 5 ଗଲେ 2, is equal to କେତେ ହେଲା? 9 ଗୁଣନ 2 ସମାନ, ବନ୍ଧନୀ ହଟେଇ ଦେବା, 9 ଗୁଣ ସମାନ 18, 9 ଦୁଣେ 18। ବୁଝିହେଲା? ଏଇ ବନ୍ଧନୀର କାମ ପରେ ଆମେ କଲୁ। ଏହିପରି ଭାବରେ ତମେ ସରଳ କରିବ। ବୁଝି ହେଉଛି? ଆଉ ଅନୁଶୀଳନୀ ଆମର ଯୋଉଟା ଅନୁଶୀଳନୀ ତ ମୁଁ 2A ପଠେଇଦେବି, ହେଲା। ବିଭଜ୍ୟତା ନିୟମ ବି ପଠେଇ ଦେଇଥିବି, ତମେ ତାକୁ ମନେ ରଖିଥିବ, ଖାତାରେ ଲେଖିଥିବ। ତା ପରବର୍ତ୍ତୀ ମୁଁ ଆସନ୍ତାକାଲି ତମକୁ 2.2 ଅଭ୍ୟାସ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି।